Hello dear students, welcome to back Odisha ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2024। ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର କିଛି important questions, top 15 selected MCQ। Question number 1, ସାପ କାମୁଡ଼ିଥିବା ସ୍ଥାନର ଉପର ଓ ତଳ ଅଂଶକୁ ଶକ୍ତ କରି ବାନ୍ଧି ଦିଆଯାଏ କାହିଁକି? ଅପସନ୍ ଏ, ବିଷ ଶରୀରର ସବୁ ଅଂଶକୁ ଯିବା ପାଇଁ। ଅପସନ୍ ବି, ବିଷ ଶରୀରର ଅନ୍ୟ ଅଂଶକୁ ନ ଯିବା ପାଇଁ। ଅପସନ୍ ସି, ବିଷ ଆପେ ଆପେ ବାହାରି ଯିବା ପାଇଁ। ଅପସନ୍ ଡି, ଗୋଡ଼ ବିନ୍ଧା ବନ୍ଦ ହେବା ପାଇଁ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ବିଷ ଶରୀରର ଅନ୍ୟ ଅଂଶକୁ ନ ଯିବା ପାଇଁ। କ୍ୱେଶ୍ଚିନ୍ ନମ୍ବର 2, ନାକରୁ ରକ୍ତ ପଡ଼ିଲେ ମୁଣ୍ଡକୁ କାହିଁକି ଉପରକୁ କରାଯାଏ? ଅପସନ୍ ଏ, ଅଧିକ ରକ୍ତସ୍ରାବ ହେବାକୁ। ଅପସନ୍ ବି, ରକ୍ତସ୍ରାବ ବନ୍ଦ ହେବାକୁ। ଅପସନ୍ ସି, ରକ୍ତସ୍ରାବ କମ୍ ହେବା ପାଇଁ। ଅପସନ୍ ଡି, ନାକ ବୁଡ଼ା ରକ୍ତ ବାହାରିବାକୁ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ରକ୍ତସ୍ରାବ ବନ୍ଦ ହେବାକୁ। କ୍ୱେଶ୍ଚିନ୍ ନମ୍ବର 3, ଏବେ ଶରୀରର ତାପମାତ୍ରା ମାପିବା ପାଇଁ କେଉଁ ପ୍ରକାର ଥର୍ମୋମିଟର ବାହାରିଲାଣି? Option A, digital thermometer. Option B, ବିଜ୍ଞାନାଗାର thermometer. Option C, lactometer. Option D, barometer. ସଠିକ୍ ଆନ୍ସର୍ ହେଉଛି option A, digital thermometer. Question number 4, ପାଣିରେ ବୁଡ଼ି ଯାଉଥିବା ଲୋକକୁ ଚିତ କରି ଶୁଆଇ ଦିଆଯାଏ କାହିଁକି? ଅପସନ୍ ଏ, ପେଟରୁ ପାଣି ବାହାରିଯିବା ପାଇଁ। ଅପସନ୍ ବି, ପେଟର ଖାଦ୍ୟକୁ ହଜମ କରିବା ପାଇଁ। ଅପସନ୍ ସି, ଶ୍ୱାସକ୍ରିୟା ସ୍ୱାଭାବିକ ହେବାକୁ। ଅପସନ୍ ଡି, ପେଟରୁ ପାଣି ବାହାର ନ କରିବାକୁ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ପେଟରୁ ପାଣି ବାହାରି ଯିବା ପାଇଁ। କ୍ୱେଶ୍ଚିନ୍ ନମ୍ବର 5, ତରଳ ଝାଡ଼ା ରୋଗୀର ପ୍ରାଥମିକ ଚିକିତ୍ସା ପାଇଁ କ'ଣ ଆବଶ୍ୟକ? ଅପସନ୍ ଏ, ଟୀକା। ଅପସନ୍ ବି, ଥଣ୍ଡା ବୋତଲ ପାଣି। ଅପସନ୍ ସି, ଲେମ୍ବୁ ଏବଂ ଚିନି ପାଣି। ଅପସନ୍ ଡି, ଚାହା। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଲେମ୍ବୁ ଏବଂ ଚିନି ପାଣି। କ୍ୱେଶ୍ଚିନ୍ ନମ୍ବର 6, ଜ୍ୱର ହୋଇଥିବା ସମୟରେ ଶରୀରର ତାପମାତ୍ରା ଅଧିକ ହୋଇଗଲେ କ'ଣ କରିବ? ଅପସନ୍ ଏ, ମୁଣ୍ଡକୁ ଉଷୁମ ପାଣିରେ ଧୋଇଦେବ। ଅପସନ୍ ବି, ରୋଗୀକୁ ପାଣି ପିଇବାକୁ ଦେବ। ଅପସନ୍ ସି, ମୁଣ୍ଡକୁ ଥଣ୍ଡା ପାଣିରେ ଧୋଇଦେବ। ଅପସନ୍ ଡି, ଥର୍ମୋମିଟରରେ ଶରୀର ତାପମାତ୍ରା ମାପିଦେବ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ମୁଣ୍ଡକୁ ଥଣ୍ଡା ପାଣିରେ ଧୋଇଦେବ। କ୍ୱେଶ୍ଚିନ୍ ନମ୍ବର 7, ନିମ୍ନୋକ୍ତ କେଉଁ କାରଣରୁ ଠେକୁଆ ସହଜରେ ଶୁଣିପାରେ? ଅପସନ୍ ଏ, ଲମ୍ବା କାନ। ଅପସନ୍ ବି, ଧାରୁଆ କାନ। ଅପସନ୍ ସି, ଛୋଟ। ଅପସନ୍ ଡି, ଠିଆ କାନ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଲମ୍ବା କାନ। କ୍ୱେଶ୍ଚିନ୍ ନମ୍ବର 8, ଓଟ ବାଲିରେ ସହଜରେ ଚାଲିପାରେ କାରଣ? ଅପସନ୍ ଏ, ପାଦ ଓସାରିଆ ଗୋଟାଳିଆ। ଅପସନ୍ ବି, ପିଠିରେ କୁଜ ଥିବାରୁ। ଅପସନ୍ ସି, ପାଦ ଓସାରିଆ ଓ ହାଡ଼ୁଆ। ଅପସନ୍ ଡି, ମୋଟା ଚର୍ମ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ପାଦ ଓସାରିଆ ଓ ଗୋଟାଳିଆ। କ୍ୱେଶ୍ଚିନ୍ ନମ୍ବର 9, ସାରୁ ପତ୍ରର ଉପରି ଭାଗରେ ପାଣି ଲାଗେ ନାହିଁ କାହିଁକି? ଅପସନ୍ ଏ, ମହମ ଥିବାରୁ। ଅପସନ୍ ବି, ତେଲିଆ ହୋଇଥିବାରୁ। ଅପସନ୍ ସି, ସ୍ତୋମ ଥିବାରୁ। ଅପସନ୍ ଡି, ଛିଦ୍ର ଥିବାରୁ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ସ୍ତୋମ ଥିବାରୁ। କ୍ୱେଶ୍ଚିନ୍ ନମ୍ବର 10, ମୋଟା ଲୋକମାନଙ୍କୁ ଶୀତ କମ୍ ହୁଏ କାହିଁକି? ଅପସନ୍ ଏ, ଅଧିକ ମୋଟା ହୋଇଥିବାରୁ। ଅପସନ୍ ବି, ଚର୍ମ ତଳେ ଅଧିକ ଚର୍ବି ଥିବାରୁ। ଅପସନ୍ ସି, ଚର୍ମ ମୋଟା ହୋଇଥିବାରୁ। ଅପସନ୍ ଡି, ଓଜନର ଆଧିକ କାରଣରୁ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଚର୍ମ ତଳେ ଅଧିକ ଚର୍ବି ଥିବାରୁ। କ୍ୱେଶ୍ଚିନ୍ ନମ୍ବର 11, ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ମାଛ କେଉଁଠୁ ପାଏ? ଅପସନ୍ ଏ, ଜଳରୁ। ଅପସନ୍ ବି, ବାୟୁମଣ୍ଡଳରୁ। ଅପସନ୍ ସି, ଅନ୍ୟ ମାଛଠାରୁ। ଅପସନ୍ ଡି, ନିଜ ପାଖରୁ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଜଳରୁ। କ୍ୱେଶ୍ଚିନ୍ ନମ୍ବର 12, ନିମ୍ନୋକ୍ତ କେଉଁଟି ବାଘର ବିଶେଷ ଗୁଣ? ଅପସନ୍ ଏ, ମାଂସାଶୀ ପ୍ରାଣୀ। ଅପସନ୍ ବି, ଗୋଡ଼ ବଳିଷ୍ଠ, ଶକ୍ତ ନଖ ଓ ତୀକ୍ଷ୍ଣ ଦାନ୍ତ। ଅପସନ୍ ସି, ବିଶାଳକାୟ ଜୀବ। ଅପସନ୍ ଡି, ବାଘ ଜୋରରେ ଶବ୍ଦ କରେ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଗୋଡ଼ ବଳିଷ୍ଠ, ଶକ୍ତ ନଖ ଓ ତୀକ୍ଷ୍ଣ ଦାନ୍ତ। କ୍ୱେଶ୍ଚିନ୍ ନମ୍ବର 13, ଶୀତଦିନେ କୁକୁର, ବିଲେଇ ଭାଲୁ ଆକ୍ରମଣରେ ରହିପାରିବାର କାରଣ କ'ଣ? ଅପସନ୍ ଏ, ତାଙ୍କ ଶରୀର ତାପମାତ୍ରା କମ୍। ଅପସନ୍ ବି, ତାଙ୍କ ଶରୀର ତାପମାତ୍ରା ଅଧିକ। ଅପସନ୍ ସି, ଲୋମଶ ଶରୀର। ଅପସନ୍ ଡି, ତାଙ୍କ ଶରୀରରେ ଉଷ୍ଣ ରକ୍ତ ପ୍ରବାହିତ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଲୋମଶ ଶରୀର। କ୍ୱେଶ୍ଚିନ୍ ନମ୍ବର 14, ଆଜିକାଲି ନିୟମିତ ବର୍ଷା ନ ହେବା ପାଇଁ କେଉଁ କାରଣଟି ଦାୟୀ? ଅପସନ୍ ଏ, ଜଙ୍ଗଲର ଆୟତନ ବୃଦ୍ଧି। ଅପସନ୍ ବି, ବାୟୁମଣ୍ଡଳରେ ଅମ୍ଳଜାନ ବୃଦ୍ଧି। ଅପସନ୍ ସି, ଗଛ କାଟି ଦିଆଯାଉଥିବାରୁ। ଅପସନ୍ ଡି, ମେଘରେ ଜଳ ଅଭାବ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଗଛ କାଟି ଦିଆଯାଉଥିବାରୁ। କ୍ୱେଶ୍ଚିନ୍ ନମ୍ବର 15, ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ କି ଯୋଜନା କରାଯାଇଛି? ଅପସନ୍ ଏ, ଜାତୀୟ ନଦୀ ସଂରକ୍ଷଣ ଯୋଜନା। ଅପସନ୍ ବି, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ। ଅପସନ୍ ସି, କେନ୍ଦ୍ରୀୟ ନଦୀ ସଂରକ୍ଷଣ ଯୋଜନା। ଅପସନ୍ ଡି, ମହାତ୍ମା ଗାନ୍ଧୀ ନଦୀ ସଂରକ୍ଷଣ ଯୋଜନା। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ। Thank you.